ତ୍ରିଶକ୍ତିଙ୍କ ମିଳନ ଦେଖି ଥରିଲା ଟ୍ରମ୍ପଙ୍କ ଛାତି। ଶେଷରେ ଲାଙ୍ଗୁଡ଼ ଜାକିଲେ ଟ୍ରମ୍ପ। ପୁଣି ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛନ୍ତି। ଟାରିଫକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ବିବାଦରେ ୟୁଟର୍ନ ମାରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅତିରିକ୍ତ ଶୁଳ୍କ ଲଗାଇ ଭାରତ ସମେତ ବିଶ୍ୱ ବଜାରରେ ହଲଚଲ ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟକୁ ନେଇ ପୁଣି ଥରେ ନିଜର ସ୍ୱର ବଦଳାଇଛନ୍ତି। ନିକଟରେ ସେ ଭାରତ ଆମେରିକା ସମ୍ପର୍କକୁ ଅତି ବିଶେଷ ସମ୍ପର୍କ ଓ ମୋଦିଙ୍କୁ ଭଲ ବନ୍ଧୁ ଭାବେ ଅଭିହିତ କରିଥିବା ବେଳେ ପୁଣି ମଙ୍ଗଳବାର ସେ କହିଛନ୍ତି, ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ପୁଣି ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି ବୋଲି ଟ୍ରମ୍ପ କହିଥିବା ବେଳେ ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟରେ ଟ୍ରମ୍ପ ଏହା ମଧ୍ୟ ଲେଖିଛନ୍ତି, ମୁଁ ଘୋଷଣା କରି ଖୁସି ଯେ ଭାରତ ଏବଂ ଆମେରିକା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା ଜାରି ରହିଛି। ମୁଁ ଆଗାମୀ ସପ୍ତାହଗୁଡ଼ିକରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ମୁଁ ନିଶ୍ଚିତ ଯେ ଆମ ଦୁଇ ଦେଶ ମଧ୍ୟରେ ଆଲୋଚନା ସଠିକ୍ ଭାବରେ ସମାପ୍ତ ହେବ ଏବଂ ଏଥିରେ କୌଣସି ଅସୁବିଧା ହେବ ନାହିଁ। ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲଗାଇବା ପରେ ଏହି ଘୋଷଣା ଆସିଛି, ଯେଉଁଥିରେ ରୁଷିଆ ତୈଳ କ୍ରୟ ଉପରେ ଅତିରିକ୍ତ 25% ଜରିମାନା ଅନ୍ତର୍ଭୁକ୍ତ। ତେବେ ଚଳିତ ସପ୍ତାହର ଆରମ୍ଭରେ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସରେ ଏକ ଘୋଷଣା କରିବା ସମୟରେ ଭାରତ ଆମେରିକା ସମ୍ପର୍କକୁ ଅତି ବିଶେଷ ସମ୍ପର୍କ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ବନ୍ଧୁ ରହିବେ। ଅପରପକ୍ଷରେ ଟ୍ରମ୍ପ ଆଗାମୀ ଦିନରେ ତାଙ୍କ ରୁଷିଆ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ସହ କଥାବାର୍ତ୍ତା କରିବାକୁ ଯୋଜନା କରୁଛନ୍ତି। ରୁଷ ୟୁକ୍ରେନ ବିବାଦର ଅନ୍ତ ଘଟାଇବା ପାଇଁ ପ୍ରୟାସର ଅଂଶ ସ୍ୱରୂପ ଅନେକ ୟୁରୋପୀୟ ନେତା ଆଲୋଚନା ପାଇଁ ଆମେରିକା ଗସ୍ତ କରିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।